ଆରିଡି ମେଡିକାଲରୁ ବଡ଼ ଧରଣର ଚୋରି ସନ୍ଦେହରେ ଫାର୍ମାସିଷ୍ଟଙ୍କ ସହ ଆମ୍ବୁଲାନ୍ସ ଡ୍ରାଇଭର ଆରଡି ଫାଣ୍ଡିରେ ଅଟକ। ଗତକାଲି ବିଳମ୍ବିତ ରାତିରେ ଆରଡି ମେଡିକାଲରେ ବଡ଼ ଧରଣର ଚୋରି ହୋଇଥିବା ଆରଡି ଥାନାରେ ଅଭିଯୋଗ ହୋଇଛି। ମେଡିକାଲରେ ଥିବା ଗୋଟିଏ ଏସି ସହ ଦୁଇଟି computer, printer machine, gas machine ସହ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି ହୋଇଥିବା ମେଡିକାଲ ଅଫିସର ତୁଙ୍ଗତୃଷ୍ଣା ମହାନ୍ତି କହିଛନ୍ତି। ମେଡିକାଲର ସମୟ ନିର୍ଘଣ୍ଟ ବାହାରେ ମେଡିକାଲରେ କାର୍ଯ୍ୟରତ ଷ୍ଟାଫ୍ ବିଳମ୍ବିତ ରାତିରେ ଖୋଲା କରି ରହିବା ଯୋଗୁଁ ଚୋରି ହେଉଥିବା କହିଛନ୍ତି। ଅନ୍ୟପଟେ ପୂର୍ବରୁ ଦୁଇଥର ଚୋରି ହୋଇଥିବା ଭଦ୍ରକ ସିଡିଏମ୍ଙ୍କୁ ଜଣାଇଥିବା କହିଛନ୍ତି ମେଡିକାଲ ଅଫିସର। ଏବେ ମେଡିକାଲର ସମ୍ପ୍ରସାରଣ ନିମନ୍ତେ କନଷ୍ଟ୍ରକ୍ସନ କାର୍ଯ୍ୟ ଚାଲୁଥିବାରୁ ଏହାର ସୁଯୋଗ ନେଇ ଚୋରି ହୋଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଅଞ୍ଚଳ ଲୋକ। ଉକ୍ତ ମେଡିକାଲ କୋଠରୀରେ ଦୀର୍ଘ ଦିନ ହେବ କାର୍ଯ୍ୟରତ ଠିକାଦାର ରାତ୍ରିଯାପନ କରୁଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ମେଡିକାଲର ଫାର୍ମାସିଷ୍ଟ ଓ ଆମ୍ବୁଲାନ୍ସ ଡ୍ରାଇଭର ଅନ୍ୟ ଏକ ବିଲ୍ଡିଂରେ ଆଶ୍ରୟ ନେବା କହି ସେଠାରୁ ବିଦା କରିଦେଇଥିବା କହିଛନ୍ତି କାର୍ଯ୍ୟରତ ଠିକାଦାର।
ରାତିରେ ଆଉ ନାହାନ୍ତି। ଏଇ ସେଇ ତା ନା ନଣ୍ଡା ଯିଏ, କ'ଣ ତା ନା, ଆମ୍ବୁଲାନ୍ସ ଡ୍ରାଇଭର ସେ ତ।
କଣ୍ଟ୍ରାକ୍ଟର ତ ସେପଟେ ସୁଦ୍ଧା ତାକୁ କାହିଁ ବିଦା କଲେ? କଣ୍ଟ୍ରାକ୍ଟର ପଚାରିଲା, ଡିଟେଲ୍ସ କହିବ। ମୁଁ ତା ବାଇଟ୍ ନେଇଯାଇଛି।